ଆଜି ସକାଳେ ବାଲୁଗାଁ ଥାନା ଅନ୍ତର୍ଗତ ଅନ୍ନପୂର୍ଣ୍ଣା ନଗରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ଗୁରୁତର, ଘଟଣାସ୍ଥଳରୁ ସ୍ୱାମୀ ଫେରାର। ଖବର ମୁତାବକ, ଅନ୍ନପୂର୍ଣ୍ଣା ନଗରର ମିଥୁନ ପରିଡ଼ା ଆଜି ସକାଳୁ କୌଣସି କାରଣ ନେଇ ସ୍ତ୍ରୀ ଲିଲି ପରିଡ଼ା, ବୟସ 30, ତାଙ୍କ ସହିତ ବଚସା ହୋଇଥିଲା। ପାରିବାରିକ କଳହରୁ ବଚସା କ୍ରମଶଃ ଉଗ୍ରରୂପ ନେବାରୁ ମିଥୁନ ଏକ କଟୁରିରେ ଲିଲିକୁ ବାରମ୍ବାର ଆକ୍ରମଣ କରିଥିଲା। ଲିଲିଙ୍କ ମୁଣ୍ଡ, ବେକ, ପିଠିରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ସାହି ପଡ଼ିଶା ଏଭଳି ଅମାନବୀୟ ଘଟଣା ଦେଖି ଆହତ ଅବସ୍ଥାରେ ଲିଲିଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ଲିଲିଙ୍କ ବାପଘର ପକ୍ଷରୁ ବାଲୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିବା ସହ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସୂଚନା ଥାଉ କି, ଅଭିଯୁକ୍ତ ମିଥୁନ ଜଣେ ଉଠା ପଇଡ଼ ବେପାରୀ ହୋଇଥିବା ବେଳେ ଘରେ ବୃଦ୍ଧ ବାପା ମା, 7 ବର୍ଷର ପୁଅ ଓ 4 ବର୍ଷର ଝିଅ ରହୁଥିଲେ। ତେବେ ଏପରି ଘଟଣା କଣ ପାଇଁ ମିଥୁନ କଲା, ତାହା ସନ୍ଦେହ ଘେରରେ ରହିଥିବା ଆଲୋଚନାର ବିଷୟ ପାଲଟିଛି।
ଆମ୍ବୁଲାନ୍ସରେ ମେଡ଼ିକାଲ ନେଇଗଲେ।
କେଉଁ ସମୟରେ ଯେଉଁ ହଣା ହେଲା, କେମିତି?
ସକାଳ 5ଟାରୁ ଆଜ୍ଞା। ସେ ପୁଣି କପଡ଼ା ସଫା କରୁଥିଲା। ତାଙ୍କର ପଇଡ଼ ହଣା କାତିରେ ଆଣିକି ଏଇ ପଛପଟୁ ଯେତେବେଳେ ଆଗକିରି ପକେଇଲା, ସେ ପୁରା ଟଳି ପଡ଼ିଲା। ଟଳି ପଡ଼ିଲାକୁ ପୁଣି ଥରେ ହେଇଠି ଏପଟକୁ ହାଣି ବୋଲି କହିଲା, ସେ ହାତଟା ଧରିଦେଇଛି, ଏ ହାତ ବି ପୁଣି ହାଣି ହେଇଯାଇଛି। ତଳେ ପୁରା ପଡ଼ିକିରି ପୁରା ସେନ୍ସଲେସ୍ ହେଇଯାଇଥିଲା। ବାହାର ଲୋକ ତାକୁ ଧରିକି ମେଡ଼ିକାଲ ନେଇଛନ୍ତି।
ବର୍ତ୍ତମାନ ଆପଣ ଯେଉଁ ଏଫଆଇଆର୍ ଦେଇଛନ୍ତି?
କ'ଣ ଆମେ ଏବେ ବର୍ତ୍ତମାନ ପାଇଁ ମେଡ଼ିକାଲ, ଏଇଠି ମେଡ଼ିକାଲ ଯାଇଥିଲୁ, ସେଇଠି ଭଉଣୀ ନାହିଁ, ତାକୁ ଭୁବନେଶ୍ୱର ଏମ୍ସ ମେଡ଼ିକାଲ ନେଇଛନ୍ତି। ଆମେ ଥାନାକୁ ଆସିଛୁ। ଆମେ କହିବା କଥା ଏତିକି ଯେ କ'ଣ ପାଇଁ ତାକୁ ନୃଶଂସ ଭାବରେ ଏମିତି ମାରିଛନ୍ତି, ତାକୁ ଫାଶୀ ଦିଆଯାଉ। ସେ ଲୋକ ବଞ୍ଚିବା ଉଚିତ ନୁହେଁ। ଏତେ ଏଡ଼େ ଛୋଟ ଛୋଟ ପିଲାମାନଙ୍କର ମୁହଁକୁ ଯଦି ସେ ଚାହିଁଲାନି, ସେ ବଞ୍ଚି କେତେ ନ ବଞ୍ଚି।
ଲିଲି ପରିଡ଼ାଙ୍କର କ'ଣ ଛୁଆ ଅଛି କେତେଟା?
ତାଙ୍କର ହେଇଠି ଏଇ ପୁଅ ଆଉ ହେଇଠି ଏଇ ଝିଅ ହେଲା। ସେଥିପାଇଁ ଆମେ ଚାହୁଁଛୁ ସେମିତିକା ଲୋକ ଆମ ଏଇଠି ରହିଲେ କିଛି ଇଏ ନାହିଁ, ତାକୁ ମାରି ଦିଆଯାଉ, ତାକୁ ନ୍ୟାୟ ଦିଆଯାଉ। ହେଲେ ଆମ ଭଉଣୀ ମରଣ ସହିତ ମେଡ଼ିକାଲରେ
ଏବେ ଏଫଆଇଆର୍ ଦେଇସାରିଲାଣି?
ଏଫଆଇଆର ଲେଖା ହେଇଗଲାଣି।
ମାନେ ଲିଲି ପରିଡ଼ାଙ୍କ ଭାଉଜ।
କ'ଣ ହେଇଛି ଘଟଣା?
ଆଜି ଆମେ ସକାଳେ ଫୋନ୍ କଲୁ ତ କିଏ ରିସିଭ୍ କଲେନି। ଫୋନ୍ କଲୁ ତାକେ, ଫୋନ୍ ବି କିଏ କଲେନି। ଆମେ ଫୋନ୍ କଲୁ ବି କିଏ ରିସିଭ୍ କଲେନି। ତାପରେ ତାକୁ ଆମେ ପରଠୁ ଅନ୍ୟରୁ ଆମେ ଶୁଣିଲୁ ଯେ ଆମ ଝିଅକୁ ତାଙ୍କ ହଜବେଣ୍ଡ ହାଣି ଦେଇଛନ୍ତି ସବୁ ସବୁଆଡ଼େ, ବେକକୁ, ହାତକୁ, ତାଙ୍କ ପିଠିକି ସବୁଆଡ଼େ ହାଣି ଦେଇଛନ୍ତି। ତ ଆମେ ଏବେ ବାଲୁଗାଁ ମାନେ ପୋଲିସ ଷ୍ଟେସନ ଆସିଛୁ ଏଫଆଇଆର ଦେବାକୁ।
ତାପରେ? କ'ଣ ବର୍ତ୍ତମାନ ଅଭିଯୋଗ, କ'ଣ ଚାହୁଁଛନ୍ତି?
ତାକୁ ଆମେ ସଜା ଦିଆଯାଉ, ଆମ ନ୍ୟାୟ ଦରକାର। ଆମ ଝିଅ ତୁଚ୍ଛା ବିନା କାରଣେ କାହିଁ ହାଣିଛନ୍ତି?
ଆଗରୁ କିଛି ଝଗଡ଼ା ଫଗଡ଼ା ତାଙ୍କ ସହିତ ଥିଲା ନା କ'ଣ?
ଏମିତି ସ୍ୱାମୀ ସ୍ତ୍ରୀ ତ ସବୁ ଝଗଡ଼ା ଏମିତି ହେଉଛି। ସ୍ୱାମୀ ସ୍ତ୍ରୀ କେହି ଝଗଡ଼ା କରୁନାହାନ୍ତି ଏବେ। ହେଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛନ୍ତି, ତାକୁ କିନ୍ତୁ ଏମିତି ହାଣିଦେବେ ଆମେ ଜାଣିନଥିଲୁ। ଏମିତି ହାଣୁ ନା ହାଣି ଦେଇକି ତାକେ ଫେରାର ହେଇଯାଇଛନ୍ତି, ତାকে ହାଣି ଦେଇକି ପଳେଇଛନ୍ତି।
କାଲି ରାତିରେ ଯେଉଁ ଲିଲି ପରିଡ଼ା କିଛି ଫୋନ୍ କରିଥିଲେ, ଜଣେଇଥିଲେ କିଛି ଘରେ ଝଗଡ଼ା ହେଇଛି, କ'ଣ ହେଇଛି?
ମୋ ଫୋନ୍ ଫାନ୍ କିଛି କରିନାହାନ୍ତି। ତାକୁ ଏମିତି ପ୍ରାୟ ଦିନ ତାକୁ ପାଟିତୁଣ୍ଡ କରିଥାଉଛନ୍ତି। ତାପରେ ଆଜି ଆମେ ମାନେ ସକାଳେ ଶୁଣିବାକୁ ପାଇଲୁ ଯେ ତାକୁ ଏମିତି ହାଣି ଦେଇକି ତାକୁ ପଳେଇଛନ୍ତି। ତାକୁ ପଇଡ଼ ହଣା କାତିରେ ହାଣି ଦେଇଛନ୍ତି, ବେକକୁ, ହାତକୁ, ପିଠିକି ହାଣି ଦେଇକିରି ତାকে ପଳେଇଛନ୍ତି।
ଆଉ ଯେଉଁ ଗୋଟେ ଲିଲି ପରିଡ଼ା ଆପଣ କ'ଣ ହେବେ?
ସେ ତ ବଡ଼ ଭଉଣୀ।
ଆଚ୍ଛା, କ'ଣ ହେଇଛି ଆଜି ଘଟଣା ଉପରେ?
କ'ଣ ତ ହେଇଛନ୍ତି ଆମେ କହିପାରିବୁନୁ। ରାତିରେ ତ ମୋ ସହିତ ଭଲରେ କଥାବାର୍ତ୍ତା, ସମସ୍ତେ ତ ଏମିତି ଅଧିକାଂଶ ସପ୍ତାହକୁ ଥରେ 15 ଦିନ ଥରେ ମାଡ଼ଗୋଳ ଲାଗନ୍ତି। ଆଉ ସକାଳୁ ତ ମୁଁ ଫୋନ୍ କମେ କଲି ଯେ ଉଠେଇଲେନି। ବାହାର ଲୋକ ଆମ ପାଖକୁ ଫୋନ୍ କରି କହିଛନ୍ତି ତମ ଭଉଣୀକି ମାରିକି ପକେଇ ଦେଇଛନ୍ତି। ମୁଁ ପ୍ରଥମେ ତା ଫୋନ୍କୁ ଫୋନ୍ କଲି, ଉଠେଇଲାନି। ତା ଶ୍ୱଶୁରର ଫୋନ୍ କଲି, ଉଠେଇଲେନି। ତାପରେ ତା ନଣଦେଇର ନମ୍ବର ଫୋନ୍ କଲୁ, କହିଲା ଆମେ ମେଡ଼ିକାଲରେ ଅଛି। ମୁଁ କହିଲି କ'ଣ କେମିତି ଘଟଣା ହେଇଛି? ନା ହଁ, ଏখাନେ ପ୍ରବଳ ପୁରା ତମ ଭଉଣୀର ଆଉ କିଛି ଅବସ୍ଥା ନାହିଁ, ସିରିୟସ୍। ତାପରେ ମୁଁ କାନ୍ଦି କାନ୍ଦି ଆସିକିରି ମୁଁ ଆମ ଭାଇକି ଫୋନ୍ କଲି, ଆମ ବୋପାକୁ ଫୋନ୍ କଲି, ସମସ୍ତଙ୍କୁ ଫୋନ୍ କରି ଜଣେଇକିରି ସଡନ୍ ଆସିକି ବାହାରିଲା ଆସି ତାଙ୍କ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।